ସରକାରଙ୍କ ପାଖରେ କରୋନା ଟେଷ୍ଟ ପାଇଁ କିଟ୍ ନାହିଁ। ତେଣୁ ଜ୍ୱର, ଥଣ୍ଡା ଆଉ କାଶ ହେଲେ ମଧ୍ୟ କିଛି ବାଟ ନାହିଁ, କେବଳ ଔଷଧ ଖାଇ ବଞ୍ଚିବାକୁ ହେବ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସରକାରଙ୍କ କ୍ଵାରେନଟାଇନ ସେଣ୍ଟରରେ ରହୁଥିବା କିଛି ପ୍ରବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାସୁପୁର ପଞ୍ଚାୟତର ଆଠବାଣପୁରରେ ଥିବା ଏକ କ୍ଵାରେନଟାଇନ ସେଣ୍ଟରରେ ଏହିଭଳି କିଛି ଘଟଣା ସାମ୍ନାକୁ ଆସିଛି। ଏହି ସେଣ୍ଟରରେ ରହୁଥିବା ଅନ୍ତେବାସୀଙ୍କ ମଧ୍ୟରୁ 2 ଜଣଙ୍କୁ ଗତ 10 ଦିନ ହେବ ଜ୍ୱର, ଥଣ୍ଡା ଆଉ କାଶ ହେଉଛି, ହେଲେ ତାଙ୍କୁ ଚିକିତ୍ସା କରାଯାଉନାହିଁ। ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ଅଧିକାରୀ ଆସି କେବଳ ବୁଲିକି ସର୍ଭେ କରି ଯାଉଛନ୍ତି, ହେଲେ କରୋନା ଟେଷ୍ଟ ପାଇଁ କହିଲେ କହୁଛନ୍ତି କିଟ୍ ନାହିଁ, ଔଷଧ ଖାଇନିଅ, ନହେଲେ ସ୍ଥାନୀୟ ବିଡ଼ିଓଙ୍କୁ କଲ୍ କର।
7 ଦିନ ହେଇଗଲାଣି ଜ୍ୱର ହେଲାଣି। କହିଛୁ ସମସ୍ତଙ୍କୁ, ଯେଉଁମାନେ ଆସୁଛନ୍ତି ଗାଡ଼ିରେ ତାଙ୍କୁ କହୁଛୁ, ସେମାନେ କହୁଛନ୍ତି ଆଜି ଆସିବ, କାଲି ଯିବ, ପରଦିନ ଯିବ, ତା ପରଦିନ ଯିବ, ଘଣ୍ଟାକୁ ଘଣ୍ଟା ଆସି ଟାଇମ୍ ଖାଲି ଦେଉଛନ୍ତି। ଆଉ କିଛି ନାହିଁ। ଆଜି କହିଲେ ବିଡ଼ିଓଙ୍କ ନମ୍ବରରେ ଫୋନ୍ କର। ବିଡ଼ିଓଙ୍କୁ ଫୋନ୍ କଲା ପରେ ବିଡ଼ିଓ କହୁଛନ୍ତି କଲେକ୍ଟରକୁ ଫୋନ୍ କର। କଲେକ୍ଟର କହୁଛନ୍ତି ସରକାର ଏଠି ନବୀନ ସରକାର କହିଛନ୍ତି କିଟ୍ ନାହିଁ, ସବୁ ପିଲାଙ୍କ ପାଇଁ ମାନେ ହେଇପାରିବନି। ଏମିତି କହିବାରୁ ଆଜି ପିଲା ସବୁ ରାଗି ବିଶୃଙ୍ଖଳା ହେଇଛି ଏଠି। ଆଉ ଜ୍ୱର, ଥଣ୍ଡା, କାଶ ସବୁ ହେଉଛି, ସବୁ ଲେଖିକି ନେଉଛନ୍ତି, ଖାଲି ମେଡ଼ିସିନ ଦେଉଛନ୍ତି, କହୁଛନ୍ତି ମେଡ଼ିସିନ ଖାଇ ଭଲ ହେଇଯିବ। ମେଡ଼ିସିନ ଯଦି ଖାଇ ଭଲ ହବୁ ତାହେଲେ ଏଠି ରଖିଛନ୍ତି କ'ଣ ପାଇଁ? ଠିକ୍ କଥା ନା ନାହିଁ? ବମ୍ବେରୁ ଆସିଛୁ ଆମେ, କେଉଁ ଭଳିଆ ରେଡ଼୍ ଜୋନ୍ରୁ ଆସିଛୁ, ବମ୍ବେରୁ ଆସିଛୁ ଆଜ୍ଞା। ଆମ ଘରଟା ହେଉଛି ଡେରାବିଶ ବ୍ଲକ।
ସକାଳ 3 ଟାଇମ୍ 4 ଟାଇମ୍ ଆସୁଛନ୍ତି, ପଚାରୁଛନ୍ତି କାହାର କ'ଣ ହେଉଛି। 2 ଜଣ ଲୋକଙ୍କର 29 ତାରିଖ ନେଲେ ଯେ ଚିକିତ୍ସା କରିବେ ବୋଲି, ଏ ଆଜି କାଲି ଆଜି କାଲି କହୁଛନ୍ତି। ମୁଁ ସେଇଥିପାଇଁ ଆଜି କହିଲି କ'ଣ, ପୁରୁଷୋତ୍ତମ କୁମାରଣୀ କହିଥିଲା ପୁରୀ ଦର୍ଶନ କରିବେ ବୋଲି, କିନ୍ତୁ ମରିଗଲା, ସେ ଜଗନ୍ନାଥ ଦର୍ଶନ କଲାନି। ସେମିତି ଏଠି ଆଣି 2 ଜଣଙ୍କୁ ପକେଇଛ, ତାଙ୍କ ପାଇଁ ଆଉ 30 ଜଣଙ୍କୁ ମାରିବ। ତା ସହିତ ତୁମ ଯେଉଁ ମେଡ଼ିକାଲ ଷ୍ଟାଫ୍ ଆଉଛନ୍ତି ସେ ରହିବେ କେଉଁଠି? ହାରାହାରି 10 ଫୁଟ ଦୂରରେ। ଇଏ 2 ଜଣ ସେଥିରେ ବି ମରିବେ। ତୁମେ 2 ଜଣଙ୍କୁ ଚେକିଂ କରୁନା, କିନ୍ତୁ 30 ଜଣଙ୍କୁ କାହିଁକି ମାରିବ? ସେ କହୁଛନ୍ତି ଆମେ ଆସିଛୁ, ଆମେ ରିପୋର୍ଟ ନେବୁ ଦେବୁ, ସେମାନେ ଆସି ଚେକ୍ କରିବେ। ତୁମେ ତ ଡେଲି ଆଉଛ, ପଚାରୁଛ କାହାର କ'ଣ ହେଉଛି କହୁଛ। ଭିଡ଼ିଓର ଫୋନ୍ ନମ୍ବର ଦେଲେ, ଭିଡ଼ିଓ କତୁ କଲୁ, ଭିଡ଼ିଓ କହିଲେ ଆହୁରି ଗୋଟେ ଆଉ ଗୋଟେ ଫୋନ୍ ନମ୍ବର ଦେଲେ। ତାମାନେ ଏମିତି ସେ ମିନିଷ୍ଟର ପର୍ଯ୍ୟନ୍ତ ଫୋନ୍ ନମ୍ବର ଦେବେ, ଆମେ ସମସ୍ତଙ୍କୁ ଫୋନ୍ କରିବୁ, ଆମକୁ ସେମାନେ ଚିହ୍ନିଛନ୍ତି ନା? ଜ୍ୱର ଏବେ ସୁଦ୍ଧା ଜ୍ୱରରେ ଶୋଇଛି, ସେ ଆସିପାରୁନି। ଭିଡ଼ିଓ ବି କାନୁନ ନାର ମତଲବ କ'ଣ? ମୁଁ ସେଇଥିପାଇଁ କହିଲି ସିଧା ତ ଆପଣ ବିଷ ଦେଇ ମାରିଦେବେ, ଏଠି ପୁରେଇକିରି ମାରୁଛନ୍ତି କାହିଁକି? ସରପଞ୍ଚକୁ କହିଲୁ, ସରପଞ୍ଚ କହିଲି ମୁଁ ଡାଇରେକ୍ଟ କଲେକ୍ଟର କରିଦେଇଯିବି। କଲେକ୍ଟର କରିଦେଇଯିବି ବୋଲି ତ ସେ କାଲି ଗୋଟିଏ ଦିନ ଟାଇମ୍ ଦେଇଛନ୍ତି, ଯଦି କାଲି ନ ଆସିବେ ତାହେଲେ ଆମେ ବାଧ୍ୟ ହେଇକି ପଳେଇଯିବୁ। ଆଉ ଏଠି ରହିକିରି କ'ଣ ଅଛି? ଏଠି କାହିଁ ମରିବୁ, ଆମ ଘରେ କାହିଁ ନ ମରିବୁ? ଆମେ ତ ଘରେ ଆମ ବ୍ୟକ୍ତିଗତ ଭିତରେ ଚିକିତ୍ସା ହେଇପାରିବୁ ନା। ଏଠି ଜାଣୁ, ଆମେ ଜାଣୁଛୁ 2 ଜଣ ଯଦି ତାଙ୍କର ନ ବାହାରିଲା ତ ଭଲ, ବାହାରିଲେ ତ ତାଙ୍କ ସାଙ୍ଗରେ ଆମେ ମଲୁ ନା।
ଗତ 10 ଦିନ ପୂର୍ବରୁ ମୁମ୍ବାଇରୁ 29 ଜଣ ପ୍ରବାସୀ ଓଡ଼ିଶା ଆସିଥିଲେ। ମୁମ୍ବାଇରୁ ଟ୍ରେନ୍ରେ ଆସି ଗଞ୍ଜାମରେ ପହଞ୍ଚିଥିଲେ। ଗଞ୍ଜାମରୁ ଏକ ବସ୍ ଯୋଗେ କେନ୍ଦ୍ରାପଡ଼ା ଆସି ସରକାରଙ୍କ କ୍ଵାରେନଟାଇନ ସେଣ୍ଟରରେ ରହିଥିଲେ। ତେବେ କ୍ଵାରେନଟାଇନ ସେଣ୍ଟରରେ ସରପଞ୍ଚ ସେମାନଙ୍କୁ ଉନ୍ନତମାନର ଖାଦ୍ୟ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଓ ଆବଶ୍ୟକୀୟ ଜିନିଷ ଯୋଗାଉଛନ୍ତି। ହେଲେ 10 ଦିନ ହେବ ଦେହ ଖରାପ ହୋଇଥିଲେ ମଧ୍ୟ ଚିକିତ୍ସା କରାଯାଉନାହିଁ। ରୋଗ ସଂକ୍ରମଣ ହେବାର ଆଶଙ୍କା ଥିବାରୁ ଭୟଭୀତ ହୋଇ ରହିଛନ୍ତି ସେହି ସେଣ୍ଟରରେ ଥିବା ଅନ୍ୟ ପ୍ରବାସୀ।
ହେଉଛି ଡେରାବିଶ ବ୍ଲକର ବାସପୁର ପଞ୍ଚାୟତ ହାଟବାଣପୁର ସେ କ୍ୱାରେଣ୍ଟାଇନ୍ ଟେମ୍ପୋରାରୀ ସେ ମେଡ଼ିକାଲ ଟେମ୍ପୋରାରୀ କ୍ୟାମ୍ପଟା କୋଭିଡ଼-19ର। ଆମର 29 ଜଣ ପ୍ରବାସୀ ଆମେ ଏଠି ବର୍ତ୍ତମାନ ଅଛୁ। ଆମର ଏଇଟା ମୁମ୍ବାଇର ଦାଦରର ଆଉ ଧାରାବୀ ସେଣ୍ଟରରୁ ଅଛୁ ସମସ୍ତେ। ଆମେ ଆଜିକି 8 ଦିନ ହେଲା ଆସିଲୁ ନା, ଆମେ ସବୁ ଏକା ସାଙ୍ଗରେ ଆସିଛୁ। ଆମେ ସେଠି ଟ୍ରେନରେ ଆସିକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଏଠିକି ଆମେ ବସ୍ରେ ଆସିଛୁ। ଖାଇବା ପିଇବା ସବୁ ଠିକ୍ ଅଛି, ବହୁତ ଭଲ ଅଛି, ସେଣ୍ଟର ଭଲ ଚାଲିଛି ନା। ସରପଞ୍ଚ ତରଫରୁ ଯାହା ବି ଆମକୁ ଦିଆଯାଇଛି ତାଙ୍କ ତରଫରୁ ସବୁ କ୍ଲିଅର୍ ଅଛି, ଭଲ ବି ଖାଇବାର ଉନ୍ନତମାନର ଖାଇବା ଆସୁଛି। ଯାହା ସବୁ ଦରକାର ଅଛି ନିତ୍ୟ ଜିନିଷ ସବୁ, ଯେମିତି ବାଲ୍ଟି ହଉ କି ଆମର ଯେମିତି ବ୍ୟବହାର ହେଉଛି ପେଷ୍ଟ, ସାବୁନ କତୁରୁ ଆରମ୍ଭ କରି ସାନିଟାଇଜର ସବୁ, ମଶା ଧୂପ ସବୁ ଭଲ ଅଛି। ହଁ, ଯଦି ସେମାନେ କହୁଛନ୍ତି, ସରପଞ୍ଚ ଆସି ନିଜେ ବି ଆସି ସକାଳ ସନ୍ଧ୍ୟା ଆସି ଚେକ୍ କରିକି ଯାଉଛନ୍ତି, କାହାର କ'ଣ ଅସୁବିଧା ହେଲେ ବି କହୁଛନ୍ତି, ପଚାରୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି ବି। ସେ ଦିଦିମାନେ ସବୁ ଆସୁଛନ୍ତି ସକାଳ ସନ୍ଧ୍ୟା, ତାଙ୍କର ଡ୍ୟୁଟି ଅନୁସାରେ ସେମାନେ ଆସିକି ପଚାରିକି ବୁଝି ବାଝି ଯାଉଛନ୍ତି। ସେମାନେ ପ୍ରଥମ ସେମାନେ ଆସିକି ଆମକୁ ପଚାରିଥିଲେ କାହାର କ'ଣ ହେଉଛି କ'ଣ। ଆମେ ମାନେ ସମସ୍ତେ ଯେତିକି ଆମର ପିଲା ଅଛନ୍ତି, ଆମେ ସମସ୍ତଙ୍କ ତରଫରୁ ଆମର ଯାହା ଯାହା ପ୍ରୋବ୍ଲେମ୍ ହେଉଛି ଆମେ ଜଣେଇଥିଲୁ। ବିଶେଷ କରି 2 ଜଣ ପିଲା, ଯିଏକି ମୁଁ ଆଉ ଜଣେ ଆମର ଅଛନ୍ତି ସୁଦାମ ମଲ୍ଲିକ, ସିଏ ବି ଅଛନ୍ତି ମୋ ସାଙ୍ଗରେ। 2 ଜଣଙ୍କର ଟେଷ୍ଟ ହେବା ପାଇଁ ସେମାନେ କହିଥିଲେ। ଆମ ରିପୋର୍ଟ ଅନୁସାରେ ସେମାନେ ତାଙ୍କ ତରଫରୁ କହିଥିଲେ ଯେ ତୁମକୁ 2 ଜଣଙ୍କର ସ୍ୱାବ୍ ଟେଷ୍ଟ ହେବ ବୋଲି। କିନ୍ତୁ ଆଜିକି ବିଗତ 8 ଦିନ ହେଇଗଲାଣି, ସେମାନେ ଆସୁଛନ୍ତି, ତାଙ୍କର କ୍ୟାମ୍ପ ତରଫରୁ ସେମାନେ ସର୍ଭେ କରିବାକୁ ଆସୁଛନ୍ତି, ଖାଲି ପଚାରିକି ଯାଉଛନ୍ତି ଭଲ ଅଛି କି ନାହିଁ। କିନ୍ତୁ ଯେଉଁ ମ୍ୟାଡ଼ାମ୍ ଆସିକି ଟେଷ୍ଟ କରିବା କଥା କହିଥିଲେ, ବିଗତ 8 ଦିନ ହେଲାଣି ଏପର୍ଯ୍ୟନ୍ତ ଟେଷ୍ଟ ହେଉନି। ଆଉ ଯେଉଁ 2 ଜଣ ମାନଙ୍କୁ ସେ ଆମକୁ ନାଁ ଲେଖିନେଲେ, ସେ 2 ଜଣଙ୍କର ପିଲାଙ୍କର ଏବେ ବି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସେମାନେ କହୁଛନ୍ତି ଯେ କୋଭିଡ଼-19ର କିଛି ଲକ୍ଷଣ ନାହିଁ।
ମ୍ୟାଡ଼ାମଙ୍କ ନାଁ ଜାଣିନି। ସେମାନେ ଆସୁଛନ୍ତି, କ୍ୟାମ୍ପ କରିକି ଆସୁଛନ୍ତି, ବୋଲେରୋରେ ଆସୁଛନ୍ତି। ଆସିକିରି ପଚାରି ତାଙ୍କୁ କହିଲା ବେଳକୁ କି କହୁଛନ୍ତି ଆମର କାମ ହେଉଛି ଆମେ ଲେଖିକିରି ନେଇକି ସରକାର ରିପୋର୍ଟ ଜଣାଉ ଦେଉଛୁ, କିନ୍ତୁ ସରକାରଙ୍କର ପରମିସନ୍ ହେଲେ ଆମେ ଯେଉଁଟା କରିବୁ। ସେଠି ମୁଁ ନିଜେ ସାମ୍ନାରେ ଅଛି, ଆଉ ଜଣେ ଅଛନ୍ତି, ଆଉ ଅଛନ୍ତି ଜଣେ ସୁଧା ମଲ୍ଲିକ।
ଏବେ ଅପେକ୍ଷା କେବେ ସରକାରଙ୍କ ପାଖରେ କିଟ୍ ମହଜୁଦ ହେବ ଆଉ ପ୍ରବାସୀଙ୍କ କରୋନା ଟେଷ୍ଟ ଆରମ୍ଭ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।